ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ଓଡ଼ିଆ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ଆଜି ଆମେ ବନେଇବା ବଲାଙ୍ଗୀରର ଗୋଟେ ଫେମସ୍ ଡିଶ୍, ଯାହାକି ରଥଯାତ୍ରା ଟାଇମ୍ରେ ହିଁ ମିଠାଟା ବନିଥାଏ, ଯାହାର ନାମ ହେଉଛି ସୀତା ଭୋଗ, ଯାହାକୁ ଖୁବ୍ କମ୍ ସମୟରେ ଆଉ ସହଜ ସରଳରେ ବହୁତ କମ୍ ଜିନିଷରେ ଆପଣମାନେ ବନେଇ ପାରିବେ, ଯାହାକି ଏଇ ରଥଯାତ୍ରା ଟାଇମ୍ରେ ମହାପ୍ରଭୁଙ୍କ ପାଖେ ଯେମିତି ହେଲେ ଲାଗି ହେଇଥାଏ ସୀତା ଭୋଗ। ଚାଲନ୍ତୁ ବନେଇବା ଖୁବ୍ ସହଜରେ। ସେଥିପାଇଁ ମୁଁ ଏଠାରେ କିଛି କ୍ଷୀର ନେଇଯାଇଛି। କ୍ଷୀର ମୋ ପାଖେ ସିଝା କ୍ଷୀର ଥିଲା, ଚାହିଁଲେ ସାଙ୍ଗେ ସାଙ୍ଗେ କଞ୍ଚା କ୍ଷୀରକୁ ଭଲସେ ଫୁଟେଇକି ନେଇପାରିବେ। ପାଖାପାଖି 500ରୁ 600 ଗ୍ରାମ କ୍ଷୀର ହେବ ମୋ ପାଖେ ଅଛି। ଏବେ କ୍ଷୀରକୁ ଛେନା ଛିଡ଼େଇବା ପାଇଁ ମୁଁ ଏଠାରେ ନେଇଯାଇଛି ଅଳ୍ପ ପାଣି, ସେଥିରେ ଦେଇଦେବା ଅଳ୍ପ ଭିନେଗାର। କ୍ୱାଣ୍ଟିଟି ନିଜ ହିସାବରେ କମ୍ ବା ବେଶୀ କରିପାରିବେ କ୍ଷୀରର ପରିମାଣକୁ ଦେଖିକି। ତ କ୍ଷୀର ମୋତେ ଫୁଟେଇବାର ନାହିଁ, ଯେହେତୁ ଭଲ ଭାବରେ ସିଝି ଯାଇଛି। ତ କ୍ଷୀର ହାଲକା ଉଷୁମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଭିନେଗାର। ଚାହିଁଲେ ଲେମ୍ବୁରେ ମଧ୍ୟ ଛିଡ଼େଇ ପାରିବେ। ଲେମ୍ବୁ ରସକୁ ଟିକେ ପାଣିରେ ଦେଇକି ତାକୁ ମଧ୍ୟ ଏପରି ଭାବରେ କ୍ଷୀର ଛିଡ଼େଇବା ପାଇଁ ବ୍ୟବହାର କରିପାରିବେ। ତ ଛେନା ଆମର ଛିଡ଼ିଗଲାଣି। ଏତେ ଟାଣ ବନେଇବାର ନାହିଁ କି ପୁରା ନରମ ନାହିଁ, ମିଡ଼ିୟମ୍ ଛେନା ରଖିବେ, ଯେମିତି ଆମେ ପନିର ପାଇଁ ନର୍ମାଲି ବାନ୍ଧିଥାଉ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏବେ ସାଇଡ଼୍ରେ ଯାହା ବି ଟିକେ ସର ଲାଗିଛି ତାକୁ ଭଲ ଭାବରେ ଟିକେ ଛଡ଼େଇ ନେଉଛି, ଯେମିତି ଆମର ସବୁତିକ ଛେନାରେ ମିଶିଯିବ। ଏବେ ଗୋଟେ ପାତ୍ର ନେବା। ମୁଁ ଏଠି ଛାଣିବା ପାଇଁ ଗୋଟେ ଜାଲି ରଖିଛି, ସେଇଥିରେ ଡାଇରେକ୍ଟ ଛାଣି ଦେଉଛି, ନହେଲେ ପତଳା କଟନ୍ କପଡ଼ା, ହ୍ୱାଇଟ୍ କଲର୍ର କପଡ଼ା, ଜାଲିଦାର କପଡ଼ାରେ ମଧ୍ୟ ଛାଣିକି ରଖିପାରିବେ। ଟୋଟାଲ୍ ମୋର ପାଖାପାଖି 500-600 ଗ୍ରାମ କ୍ଷୀର ହେବ, ସେଥିରୁ ଏତିକି ହିଁ ଛେନା ବାହାରିଲା। ଏବେ ଯେହେତୁ ଆମେ ଭିନେଗାରରେ କରିଛେ, ତ ଟିକେ ସ୍ମେଲ୍ ହେବା ପାଇଁ ଟିକେ କଡ଼ା ଲାଗିବ, ସେଥିପାଇଁ ୟାକୁ ପ୍ରଥମେ ଟିକେ ପାଣିରେ ହାଲକା ଧୋଇଦେବା। ଯଦି ଛେନା ପାଣିରେ ଛିଡ଼ଉଛନ୍ତି, ରଖିଥିବା ଛେନା ପାଣିରେ, ତାହେଲେ ଧୋଇବାକୁ ପଡ଼ିବନି, ନହେଲେ ଟିକେ କଡ଼ା ଅଂଶ ଆସିଥାଏ। ତ ଏମିତି ମୁଁ ପାଣିରେ ପ୍ରଥମେ ୟାକୁ ଟିକେ ଧୋଇ ନେବି। ଏବେ ୟାକୁ ଆମେ ରଖିନେବା, ଯେମିତି ଟିକେ ପାଣି ନିଗିଡ଼ି ଯିବ। ତା ଭିତରେ ଦେଖନ୍ତୁ, ମୁଁ ବେସିନରେ ଗୋଟେ ଏମିତି ଲଗେଇଛି। ଯେକୌଣସି ପରିବା ହେଉ, ଡାଲି ହେଉ, ଆମର ଟ୍ୟାପ୍ରେ ପଳେଇଥାଏ, କଣା ଭିତରେ ଯାଇକି ପାଇପ୍ ଜାମ୍ ହେଇଯାଇଥାଏ। ତ ଏମିତି କରିଦେଲେ ସବୁକିଛି ଏଇଠାରେ ରହିଯାଏ ଆଉ ସେଇଟା ଶୁଖି ବି ଯାଏ, ତାକୁ ଆମେ ନେଇ ବାହାରେ ଫୋପାଡ଼ି ପାରିବା। ଏମିତି କଲେ ଆମ ଟ୍ୟାପ୍ ଆଉ ଜାମ୍ ହେବନି। ତ ଛେନାକୁ ଦେଖନ୍ତୁ, ଏବେ ଛଡ଼େଇ ନେଇଛି। ଏବେ ଆକୁ ଭଲ ଭାବରେ ଟିକେ ପ୍ରେସ୍ କରିକି ଏଥିରୁ ପାଣି ବାହାର କରିନେବା। ଯେମିତି ଛେନାରେ ଆମର ନର୍ମାଲ୍ ଟିକେ ପାଣି ରହିଯାଇଥାଏ, ତ ଛେନାରୁ ଭଲ ଭାବରେ ପାଣି ଟିକେ ଛଡ଼େଇ ନେବା। ତାକୁ ଥାଳିରେ ଦେଇଦେଉଛି। ଆମର ଟୋଟାଲ୍ ଏତିକି ଛେନା ହେଇଛି, ସେଥିରେ ନେଇଯିବା। ତାକୁ ଦେଖିକି ଛୋଟ ଟିସ୍ପୁନରେ, ଛୋଟ ଚାମଚରେ ହାଫ୍ ଚାମଚ ମଇଦା, ଚାହିଁଲେ ଯଦି ପୁରା ପତଳା ବାଲା ସୁଜି ଅଛି, ସୁଜି ମଧ୍ୟ ମିଶାଇ ପାରିବେ। ଏଠାରେ ମୁଁ ନେଇଯାଇଛି ଖାଇବା ସୋଡ଼ା, ଯେମିତି ଗୋଟେ ପିଞ୍ଚ କୁହନ୍ତି, ବାସ୍ ଟିକେ ଖାଇବା ସୋଡ଼ା ନେବେ, ବେଶୀ ନେବେନି, କାରଣ ମୁଁ ପରିମାଣ ଖୁବ୍ କମ୍ ରଖିଛି। ତା ସହିତ ଅଳ୍ପ ଟିକେ ଲୁଣ, ମିଠାକୁ ବାଲାନ୍ସ କରିବା ପାଇଁ ସବୁବେଳେ ଟିକେ ଲୁଣ ଦେବା ଦରକାର। ତା ସହିତ ବାସ୍ନା ପାଇଁ ଆଉ ଟିକେ ଫ୍ଲେଭର୍ ପାଇଁ ଗୁଜୁରାତି ଦାନାର ପାଉଡ଼ରଟା ନେଇଛି। ଏବେ ୟାକୁ ଭଲ ଭାବରେ ଆମେ ହାତରେ ଚକଟି ଦେବା। ଏବେ ଦେଖିପାରୁଥିବେ ଥାଳିରେ କେତେ ସାରା ଆମର ତଳେ ଲାଗୁଛି। ଯେତେବେଳେ ୟାକୁ ଭଲସେ ଚକଟି ଦେବେ, ତା ସହିତ ମୁଁ ନେଇଯାଇଛି ଟିକେ ଘିଅ। ଏବେ ୟାକୁ ଭଲସେ ଆମେ ଚକଟିବା। ପୁରା ହାତରେ ଦେଖନ୍ତୁ, ଏହିପରି ଭାବରେ ଚକଟିବେ। ଯେମିତି ଚକଟିବେ ଯେ ହାତରୁ ଆମର ତେଲ ବାହାରିବା ଦରକାର, ଆମେ ଯେଉଁ ଘିଅ ମିଶାଇଛେ ବାହାରିବା। ତରକାରୀ କଲା ଟାଇମ୍ରେ ଦେଖିଥିବେ, ମସଲା କଷିବା ଟାଇମ୍ରେ ଆମର ଯେବେ ତେଲ ବାହାରି ଆସେ ଉପରକୁ, ମସଲା କଷା ହେଇଯାଇଛି। ସେହିପରି ଭାବରେ ଆମେ ଏମିତି ହାତରେ ନେଡ଼ା ପାପୁଲି ସାହାଯ୍ୟ ଯେତେବେଳେ ଘଷିବା, ଯେତେବେଳେ ଆମର ପାପୁଲିରେ ତେଲ ଅଂଶ ଆସିଯିବ, ଘିଅ ଅଂଶ ଆସିଯିବ, ସେତେବେଳେ ଜାଣିବେ ଆପଣଙ୍କର ଏକଦମ ପରଫେକ୍ଟ ହେଇଛି। ଆଉ ଆକୁ ଯଦି ଘିଅରେ ଛାଣିବେ, ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏହିପରି ଭାବରେ କଣ୍ଟିନ୍ୟୁ 5ରୁ 7 ମିନିଟ୍ ଭଲ ଭାବରେ ଏମିତି ଚକଟି ଦେବା। ଏମିତି ଚାହିଁଲେ ରୋଲ୍ କରିପାରିବେ, ବହୁତ ସୁବିଧା ହେବ ହାତରେ ଘଷିବା ପାଇଁକି।
ଏମିତି ଭଲ ଭାବରେ 5ରୁ 7 ମିନିଟ୍ ମୁଁ ଘଷି ନେଉଛି। ଦେଖିପାରୁଥିବେ, ଯେତେ ଘଷିବେ ସେତେ ବଢ଼ିଆ, ସେତେ ସ୍ମୁଥ୍ ହେବ ଆମର। ତ ଫାଇନାଲ୍ ଦେଖୁଥିବେ, ହାତ ପୁରା ଚିକଣ ହେଇ ଆସିଲାଣି ଆଉ ହାତରେ ମଧ୍ୟ ତେଲ ମାନେ ଛାଡ଼ିଲା ଛାଡ଼ିଲା ଟାଇପ୍ର। ସେମିତି ଥାଳିରେ ବି ଦେଖିପାରୁଥିବେ, ଆମର ବିଲକୁଲ ଆଉ ଲାଗୁନି। ଫାଷ୍ଟରେ ଯେତେ ଲାଗୁଥିଲା, ଥାଳିରେ ଆମର ବି ସେତେ ଲାଗୁନି। ତାମାନେ ଆମର ଚକଟା ଏକଦମ ରେଡ଼ି ହେଇ ଆସିଲାଣି। ଏବେ ୟାକୁ ଟିକେ ରାଉଣ୍ଡ ଗୋଲ ଗୋଲ କରିଦେବା, ରଖିଦେବା, ତାକୁ କଭର୍ କରିଦେବା 10ରୁ 15 ମିନିଟ୍। ତା ଭିତରେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ପାଇଁକି ମୁଁ ନେଇଯାଇଛି ଏଠାରେ ହାଲକା ଶିରା ବନାଉଛି, ସେଥିପାଇଁ ନେଇଯାଇଛି ହାଫ୍ କପ୍ ଚିନି, ସେଥିରେ 1 କପ୍ ପାଣି, ଅଳ୍ପ ଟିକେ ଗୁଜୁରାତିର ପାଉଡ଼ର, ତା ସହିତ ଅଳ୍ପ ଟିକେ କେଶର, ଯାହାକି କଲର୍ ଆଣିବ, ଫ୍ଲେଭର୍ ବି ଆଣିବ, କଲର୍ ବି ଆଣିବ। ତାକୁ ଏବେ ସିମ୍ରେ ବସେଇଦେବା ଗ୍ୟାସ୍ରେ, ଯେମିତି ଆମର ଶିରାଟା ଏକଦମ ରେଡ଼ି ହେଇଯିବ। ଶିରା ଟିକେ ଫୁଟି ଆସିଲେ, ଯଦି ଗାଢ଼ା ଶିରା ବନେଇବାକୁ ଚାହୁଁଛନ୍ତି ତ ଯେତିକି ଚିନି ସେତିକି ପାଣି ଦେବେ। ହାଲକା ଶିରା ବନେଇବାକୁ ଚାହୁଁଥିଲେ ଏମିତି ହାଲକା ଶିରା ବି ବନେଇ ପାରିବେ, ମାନେ ମିଠା ଟିକେ କମ୍। ଦେଖିବେ, ଯେତେବେଳେ ଆପଣଙ୍କ ହାତକୁ ଅଠା ଅଠା ଲାଗିବ, ସେତେବେଳେ ଆମର ଶିରା ଏକଦମ ରେଡ଼ି ହେଇଯିବ। ଏବେ ଆମ ଶିରା ରେଡ଼ି ହେଇଗଲାଣି, ଫ୍ଲେମ୍କୁ ଅଫ୍ କରିବା। ଆକୁ ଗୋଟେ ପାତ୍ରକୁ ଏବେ ଢାଳି ଦେଉଛି। ଶିରାରେ କିନ୍ତୁ ଯେବେ ପକାଇବେ ଶିରାକୁ ଉଷୁମ ରଖିଥିବେ, ସେଥିପାଇଁ ମୁଁ ଆକୁ ସାଙ୍ଗେ ସାଙ୍ଗେ କଭର୍ କରିଦେଉଛି, ଯେମିତି ଶିରାଟା ଆମର ଉଷୁମ ରହିବ। ଏବେ ତେଲ କଡ଼େଇ ବସେଇଦେବା। ତେଲ ଯେପର୍ଯ୍ୟନ୍ତ ଗରମ ହେଉଛି, ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି, ନର୍ମାଲି ସମସ୍ତଙ୍କ ଘରେ ହ୍ୟାଣ୍ଡ ୱାଶ୍ ପାଇଁକି ବା ବାସନ ମଜା ପାଇଁକି ଏମିତି ଲିକ୍ୱିଡ଼ର ବଟଲ୍ ଆସିଥାଏ। ତ ମୁଁ ଏଥିରେ ତେଲ ଭରି ଦେଇଛି। ଆର ଯେଉଁ ଉପର କ୍ୟାପ୍ ଅଛି, ସେଇଟା ତେଲ ପକାଇବାରେ ସୁବିଧା ହେଇଥାଏ। ନର୍ମାଲି କାଚ ବଟଲ୍ ହାତରୁ ପଡ଼ିଗଲେ ଭାଙ୍ଗି ଯାଇଥାଏ, ସେଥିପାଇଁ ମୁଁ ଏମିତି ପ୍ଲାଷ୍ଟିକ୍ର ହିଁ ବ୍ୟବହାର କରିଥାଏ। ତାକୁ 10 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଥରେ ଭଲସେ ଟିକେ ଅଳ୍ପ ସମୟ, ଜଷ୍ଟ ଥରେ କି ଦୁଇଥର ଏମିତି ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ତାକୁ ଛୋଟ ଅଳ୍ପ ଛୋଟ ଛେନାର ପୋର୍ସନ୍ ନେଇଛି। ତାପରେ ତାକୁ ହାତରେ ନିଜ ହିସାବରେ ପେଡ଼ା ସେପ୍, ଗୋଲ ସେପ୍, ଲମ୍ବା ସେପ୍, ଯେକୌଣସି ସେପ୍ ଦେବାକୁ ଚାହିଁବେ ସେ ସେପ୍ ଦେଇପାରିବେ। ମୁଁ ଟିକେ ଟ୍ରାଏ କରିଛି ଏଇଭଳି ସେପ୍ ଦେବା ପାଇଁ। ଯେହେତୁ ମୁଁ କ୍ୱାଣ୍ଟିଟି କମ୍ ବନେଇଛି, ଦେଖିପାରୁଥିବେ। ଏବେ ମୁଁ ଏପରି ଭାବରେ ଗୋଟେ ସାଇଡ଼୍ର ମୁନିଆ କରିଦେବେ, ତାକୁ ଓଲଟେଇକି ଅନ୍ୟ ସାଇଡ଼୍କୁ ମୁନିଆ କରିଦେବେ। ଚାଲନ୍ତୁ ଏବେ ଛାଣିବା। ତେଲକୁ ହାଲକା ଗରମ କରିବେ, ପୁରା ହାଇ ଫ୍ଲେମ୍ କରିବେନି, ନହେଲେ ଏହା ଜଲ୍ଦି କଲର୍ ଆସିଯିବ କିନ୍ତୁ ଭିତରୁ ଭଲ ଭାବରେ ଆମର ସିଝି ପାରିବନି। ତ ମୁଁ ଏଠାରେ ନେଇଯାଇଛି ଗୋଟେ ଯେମିତି ନର୍ମାଲ୍ ଗ୍ରେଟ୍ କରନ୍ତି ଗାଜର, ସେଇ ଗ୍ରେଟର। ଏବେ ଯାହା ବାକି ଥିଲା ଆମର ଯେଉଁ ଛେନା, ତାକୁ ଏହିପରି ଭାବରେ ଆ ଉପରେ ପ୍ରେସ୍ କଲେ ଦେଖିବେ ବହୁତ ସରୁ ସରୁ ଲମ୍ବା ଲମ୍ବା ଛେନା ଆମର ସେପ୍ ହେଇକି ତେଲରେ ପଡ଼ିବ। ଯେମିତି ଆମର ସେଓ ଛଣା ହୁଏ, ଠିକ୍ ସେହିପରି ଭାବରେ। ଆଉ ମନେ ରଖିବେ, ତେଲକୁ ପୁରା ଲୋ ଫ୍ଲେମ୍ରେ ରଖିବେ, ନହେଲେ ଆମର ଜଲ୍ଦି ଏହା ଲାଲ ପଡ଼ିଯିବ ଆଉ ପୋଡ଼ିଯିବ। ତ ଏମିତି ମଝିରେ ମଝିରେ ଟିକେ ତାକୁ ଗୋଳେଇ ନେବା। ହାର୍ଡ଼ଲି ଗୋଟେ ମିନିଟ୍ ଭିତରେ ହେଇଯାଇଥାଏ। ଯେହେତୁ ମୁଁ ଫ୍ଲେମ୍କୁ ପୁରା ଲୋ ରଖିଛି, ସବୁତିକ ଯେମିତି ଇକ୍ୱାଲି ଭଲ ଭାବରେ ଆମର ଛାଣି ହେଇଯିବ। ହାଲକା ଟିକେ କଲର୍ ଆସିଲା ପରେ ତାକୁ ଛାଣିଦେବା। ଯଦି ଡିପ୍ କଲର୍ କରିବାକୁ ଚାହୁଁନ୍ତି, ଆଉ ଟିକେ ଡିପ୍ ମଧ୍ୟ କରିପାରିବେ, ନହେଲେ ଜାଲି ରଖିକି ଜାଲି ଭିତରେ ମଧ୍ୟ ଛାଣିପାରିବେ। ଯେହେତୁ ଛୋଟ କଡ଼େଇ ଅଛି, ମୁଁ ଡାଇରେକ୍ଟ ଛାଣି ଦେଉଛି। ଏବେ ସେଥିରେ ଯାହା ଆମେ ଗଢ଼ିଥିଲେ ଛୋଟ ଛୋଟ କରିକି, ତାକୁ ଏଥିରେ ଏବେ ଦେଇଦେଉଛି। ତାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯେମିତି ଆମର ଫ୍ରାଏଟା ଭଲ ଭାବରେ ହେବ। ବିଲକୁଲ ହାଇ ଫ୍ଲେମ୍ କରିବାନି, ନହେଲେ ଉପର ଜଲ୍ଦି କଲର୍ ପଡ଼ିଯିବ କିନ୍ତୁ ଭିତର ଆମର ସିଝି ନଥିବ। ତ ଏହାକୁ ହାଲକା ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆମେ ଛାଣି ନେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଉ ମନେ ରଖିବେ, ୟାକୁ ଯେବେ ବି ଛାଣିବେ, ଚିନି ଶିରାଟା ଗରମ ଥିବା ଦରକାର। ଚିନି ଶିରାରେ ସାଙ୍ଗେ ସାଙ୍ଗେ ଗରମ ଗରମ ଶିରାରେ ହିଁ ପକାଇବେ।
ପକେଇକି 5ରୁ 10 ମିନିଟ୍ କି ମ୍ୟାକ୍ସିମମ୍ ଅଧଘଣ୍ଟେ ରଖିଲେ ବହୁତ ସଫ୍ଟ ହେଇଯାଇଥାଏ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତା ସହିତ ଆମେ ଯାହା ଫାଷ୍ଟରୁ ଛାଣିଥିଲେ ଛୋଟ ଛୋଟ ଦାନା ଟାଇପ୍ର, ତାକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇକି 15ରୁ 20 ମିନିଟ୍ ଆମେ ରେଷ୍ଟ ଦେଇଦେବା, ଯେମିତି ଚିନି ଶିରାଟା ଆ ଭିତରେ ଭେଦିଯିବ। ପାଖାପାଖି 15 ମିନିଟ୍ ଏବେ ହେଇଗଲାଣି। ତ ମୁଁ ଆକୁ ଶିରାରୁ ଡାଇରେକ୍ଟ ଦେଖନ୍ତୁ କାଢ଼ୁଛି। ତ ପ୍ରସ୍ତୁତ ହେଇଗଲା ଆମର ସୀତା ଭୋଗ, ଯାହାକି ରଥଯାତ୍ରା ଟାଇମ୍ରେ ମହାପ୍ରଭୁଙ୍କ ପାଖେ ଲାଗି ହେଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିପାରିବ।